Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଭିଲେଜ୍ ଷ୍ଟାଇଲ୍ରେ ଦେଶୀ ଚିକେନ୍ର ରେସିପି ସେୟାର କରିବି। ତ ଭିଲେଜ୍ ଷ୍ଟାଇଲ୍ ମାନେ ନିହାତି ଆମେ ରେସିପିଟିକୁ ଚୁଲିରେ ପ୍ରସ୍ତୁତ କରିବା। ତ ଆସନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ସେଥିପାଇଁ ମୁଁ ଦୁଇଟି ଟମାଟୋକୁ ସାଇଜ୍ କରି କାଟି ନେଇଥିଲି, 4-5ଟି ବଡ଼ ସାଇଜ୍ର ପିଆଜ ନେଇଛି, ଦୁଇଟି ତେଜପତ୍ର ଆଉ ଦୁଇଟି ଆଳୁକୁ ଏଠି ଚୋପା ଛଡ଼େଇକି ତାକୁ କାଟି ନେଇଥିଲି। ଏବେ ମୁଁ ମସଲା ପାଇଁ ଏଠି ରସୁଣ, ଅଦା ଆଉ କିଛି ଜିରା ନେଇଛି। ତ ଏବେ ମୋର ଏଠି ଚୁଲି ଲାଗିଯାଇଛି ଆଉ ମୁଁ ସେଥିରେ ଗୋଟେ ହାଣ୍ଡି ନେଇଯାଇଛି। ଚୁଲିରେ ତିଆରି ହେଇଥିବା ସବୁ ଖାଦ୍ୟର ଟେଷ୍ଟ ବହୁତ ୟୁନିକ୍ ଲାଗିଥାଏ, ତା ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତ ମୁଁ ଏବେ ହାଣ୍ଡିରେ କିଛି ତେଲ ନେଇଗଲି। ଦେଖନ୍ତୁ, ତେଲ ମୋର ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ କାଟି ରଖିଥିବା ଆଳୁ ଗୁଡ଼ିକ ଫ୍ରାଏ କରିନେବି। ତ ମୁଁ ଏଠି 200 ଗ୍ରାମର ସୋରିଷ ତେଲ ନେଇଥିଲି। ମୋ ପାଖରେ 1.5 କିଲୋର ଦେଶୀ ଚିକେନ୍ ଥିଲା, ତ ମୁଁ ସେଇ ହିସାବରେ 200 ଗ୍ରାମର ତେଲ ନେଇଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ଆପଣ ଏଠି ତେଲ ନେବେ। ଯେତେବେଳେ ଆପଣ ନନଭେଜ୍ ଜିନିଷ କରୁଥିବେ, ସେତେବେଳେ ଆପଣମାନେ ବେଶୀ ସୋରିଷ ତେଲ ନେବା ପାଇଁ ଟ୍ରାଏ କରିବେ। ସୋରିଷ ତେଲରେ ନନଭେଜ୍ ଜିନିଷର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋର ଏବେ ଆଳୁ ଗୁଡ଼ିକ ଭଲ ଭାବରେ ଉପର ତଳ ହେଇ ଭଲ ଭାବରେ ଭାଜି ହେଇଗଲେଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ମୋର ଆଳୁ ଭଜାଟି ଭଲ ଭାବରେ ରେଡ଼ି ହେଇଗଲା। ତ ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିନେବି। ମୁଁ ଏଠି 4-5ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ତେଲ ମୋର ବହୁତ ଗରମ ଅଛି, ସେଥିପାଇଁ ମୋର ପିଆଜ ଗୁଡ଼ିକ ଜଲ୍ଦି ହେଇଯିବା ପାଇଁ ମୁଁ ତାକୁ ଉପର ତଳ କରି ଭାଜିବି। ଆଉ ସେଥିରେ ଦୁଇଟି ତେଜପତ୍ର ମଧ୍ୟ ଆଡ଼୍ କରିନେଇଛି ଆଉ ତାକୁ ଏମିତି ଉପର ତଳ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିବା। ମୁଁ ଏଠି ହାଣ୍ଡିରେ ରେସିପିଟିକୁ ପ୍ରସ୍ତୁତ କରିଛି, କାରଣ ହାଣ୍ଡିରେ ଦେଶୀ ଚିକେନ୍ର ରେସିପି ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ପାଖରେ ମାଟି ହାଣ୍ଡି ଥାଏ, ତ ଆପଣ ସେଥିରେ ମଧ୍ୟ ୟାକୁ ଟ୍ରାଏ କରିପାରନ୍ତି। ତ ଦେଖନ୍ତୁ, ପିଆଜ ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଗଲାଣି। ତ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବି ଆଉ ତାକୁ ଟିକେ ତେଲରେ ମିଶାଇ ଦେବେ। ଦେଖିବେ କଲର୍ କେତେ ସୁନ୍ଦର ଆସିଯିବ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବି। ଆପଣମାନଙ୍କୁ ଯଦି ସ୍ପାଇସି ଭଲ ଲାଗେ, ତ ସେଥିପାଇଁ ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଇଥିବେ। ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର କଲର୍ ଆସିଗଲାଣି। ତ ଆମେ ଏହାକୁ ଉପର ତଳ କରି କେମିତି ଭଲ ଭାବରେ କଷିବା। ତେଲ ବାହାରିବା ପର୍ଯ୍ୟନ୍ତ ଏମିତି ମସଲାକୁ ଆମେ ଭଲ ଭାବରେ କଷିବା। ମୁଁ ସେଥିରେ କାଟି ରଖିଥିବା ଦୁଇଟି ବିଲାତିକୁ ଆଡ଼୍ କରିନେଲି ଏବଂ ସ୍ୱାଦ ଅନୁସାରେ ଏବେ ଲୁଣ ନେଇଗଲି। ତାକୁ ଭଲ ଭାବରେ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ଏବେ ମୋର ବିଲାତିଟି ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଇଗଲାଣି। ତେଲ ମଧ୍ୟ ଟିକେ ଟିକେ ବାହାରି ଆସିଲାଣି। ମସଲା ପୁରା ଭଲ ଭାବରେ ନ ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଉପର ତଳ କରିକି ତାକୁ ଭଲ ଭାବରେ କଷୁଥିବା। ତ ହାଣ୍ଡିରେ ଆପଣ ଚିକେନ୍ ରୋଷେଇ କରିଲା ବେଳେ ଆପଣମାନେ ଟିକେ ଭଲ ଭାବରେ ମସଲା ଟିକେ କଷୁଥିବେ, ନହେଲେ ମସଲା ଗୁଡ଼ିକ ସାଇଡ଼୍ରେ ଲାଗି ହେଇଯିବେ। କରେଇରେ କଲାବେଳେ ଏଗୁଡ଼ିକ ସହଜରେ କରିବେ, କିନ୍ତୁ ହାଣ୍ଡିରେ ଟିକେ ଅସୁବିଧା ହେଇଥାଏ, ସେଥିପାଇଁ ଆପଣମାନଙ୍କୁ ଟିକେ ଲକ୍ଷ୍ୟ ରଖିଥିବେ। ତ ଦେଖନ୍ତୁ, ଏବେ ମସଲା ମୋର ଭଲ ଭାବରେ କଷି ହେଇଗଲାଣି, ପାଣି ମଧ୍ୟ ଶୁଖି ହେଇଗଲାଣି, ତେଲ ମଧ୍ୟ ବାହାରୁଛି। ତ ମୁଁ ଏଠି 1.5 କିଲୋର ଦେଶୀ ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି। ମୁଁ ୟାକୁ ମେରିନେଟ୍ କରିନାହିଁ, କାରଣ ଆମେ ଭିଲେଜ୍ ଷ୍ଟାଇଲ୍ରେ କରୁଛନ୍ତି, ତ ସେଥିପାଇଁ ମୁଁ ୟାକୁ ସେଥିରେ ସେମିତି ହିଁ ଆଡ଼୍ କରିନେଲି, ଧୋଇକି ରଖିଥିଲି। ତ ଏବେ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଶୀ ଚିକେନଟି ସିଝିବା ପାଇଁ ବହୁତ ସମୟ ଲାଗିଥାଏ, ସେଥିପାଇଁ ଆମେ ୟାକୁ ଏହିପରି ଭଲ ଭାବରେ ଗୋଳେଇ ଗୋଳେଇ ଉପର ତଳ କରି ତାକୁ ସିଝିବା ପାଇଁ ଛାଡ଼ିବା। ତ ଦେଶୀ ଚିକେନଟି ସିଝିବା ପାଇଁ ମୁଁ ୟାକୁ 5ରୁ 7 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚିକେନରୁ ମୋର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ସେତେବେଳେ ଚିକେନରୁ ପାଣି ଦେଇନଥିଲି। ତ ଏବେ ଦେଖନ୍ତୁ, ଚିକେନରୁ ମୋର ପାଣି ବାହାରି ଆସିଲାଣି। ତ ଆମେ ଏବେ ଏଥିରେ ପାଣି ନ ଦେଇକି ସେଇ ପାଣିରେ ହିଁ ୟାକୁ ସିଝିବା ପାଇଁ ଛାଡ଼ିବା। ଏମିତି ବାରମ୍ବାର ଉପର ତଳ କରିକି ଆମେ ୟାକୁ ଭଲ ଭାବରେ ଗୋଳଉଥିବା। ଚିକେନକୁ ଆଉ ଟିକେ ସିଝେଇବା ପାଇଁ ମୁଁ 5ରୁ 7 ମିନିଟ୍ ଏଠି ଢାଙ୍କି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚିକେନରୁ ମୋର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଚିକେନ ଆମର 70ରୁ 80% ଭଲ ଭାବରେ ସିଝି ହେଇଯାଇଛି। ତ ମୁଁ ଏଠି ଏବେ ଗୋଟା ଗରମ ମସଲାକୁ ସବୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଏଡ଼୍ କରିନେଇଛି। ଏବେ ତାକୁ ଆମେ ଭଲ ଭାବରେ ଗରମ ମସଲା ସହିତ ଗୋଳେଇ ନେବା ଆଉ ତାକୁ ଏମିତି ଆହୁରି 5-7 ମିନିଟ୍ ତାକୁ କଷିବା। ତ ଏଇ ଚିକେନଟି ହେବା ପାଇଁ ଆମକୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ। ତ ଆମେ ଚିକେନଟିକୁ ଏମିତି ଉପର ତଳ କରି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଚିକେନ ଆମର ପାଣି ଭଲ ଭାବରେ ଶୁଖି ହେଇଗଲାଣି, ସେଥିରୁ ତେଲ ବାହାରିଲାଣି, ମାନେ ଆମେ ଜାଣିବା କି ଚିକେନ ଭଲ ଭାବରେ ହେଇଯାଇଛି। ଦେନ୍ ତାକୁ ଆମେ ଲୋ ଫ୍ଲେମ୍ କରିକି ବା ନିଆଁର ଆଞ୍ଚକୁ କମେଇ ଦେଇକି ୟାକୁ ଆମେ ଭଲ ଭାବରେ କଷିବା। ମଟନ୍ ପରି ଦେଶୀ ଚିକେନ୍ ହେବା ପାଇଁ ଟିକେ ସମୟ ଲାଗିଥାଏ।
ଦେଖନ୍ତୁ, ଆମର ଚିକେନ୍ ଏବେ ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ସେଥିରେ ଏଡ଼୍ କରିନେଲି ଏବଂ ତାକୁ ମଧ୍ୟ ଭଲ ଭାବରେ ଏଥିରେ ଗୋଳେଇ ନେଲି। ତ ଏବେ ଆମର ଚିକେନ୍ କଷାର ରେସିପିଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ସେଥିରୁ ତେଲ ମଧ୍ୟ ବାହାରି ଆସିଛି, ମସଲା ମଧ୍ୟ ଶୁଖିଯାଇଛି। ତ ଚିକେନ୍ କଷା ରେସିପିଟି ଆମର ପ୍ରସ୍ତୁତ ହୋଇଗଲା। ତ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଚୁଲିରେ ଦେଶୀ ଷ୍ଟାଇଲରେ ଦେଶୀ ଚିକେନର ରେସିପି ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଏକ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିକାର ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଫଳରେ ମୋ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.